କିଚେନ ପୁରା ଧୂଆଁମୟ, ହେ ପ୍ରଭୁ। ଫ୍ରେଣ୍ଡସ୍, ରାତି ପାହିଲେ ଯେହେତୁ ବର୍ତ୍ତମାନ ଆମର କ'ଣ ମୁଆଁ ସଂକ୍ରାନ୍ତି ନା କି ସଂକ୍ରାନ୍ତି କୁହନ୍ତି?
ଧନୁ ସଂକ୍ରାନ୍ତି, ମୁହାଁ ସଂକ୍ରାନ୍ତି।
ମୁଆଁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି। ତ ସେଥିପାଇଁ ରୂପା ବର୍ତ୍ତମାନ ନେଇଯାଇଛନ୍ତି ବାଉଲରେ ବର୍ତ୍ତମାନ ନଡ଼ିଆ, ଗୁଡ଼, ବାଦାମ, ଏଇଥିରେ ଗୁଜୁରାତି।
ଅଳେଇଚ।
ଅଳେଇଚଟା ହିଁ ଗୁଜୁରାତି।
ଗୁଜୁରାଟ ଅଳେଇଚ କୁହନ୍ତି ନା?
ଆଉ କଣ?
ଆରେ ଗୋଲମରିଚ, ଗୋଲମରିଚ, ଗୋଲମରିଚ।
ଲବଙ୍ଗ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇସବୁ ବର୍ତ୍ତମାନ ନେଇଯାଇଛନ୍ତି, ତା ସହିତ ମୁଢ଼ି ନେଇଯାଇଛନ୍ତି। ବର୍ତ୍ତମାନ ସେ ପ୍ରସ୍ତୁତ କରିବେ ମୁଢ଼ି ମୁଆଁ। ତ ଫ୍ରେଣ୍ଡସ୍, ରୂପା ବର୍ତ୍ତମାନ ଗୁଡ଼ ପକେଇଦେଲେ। ରୂପା, କଣ କଲ କି? ଏ ମା, କିଚେନ ପୁରା ଧୂଆଁ। ହେ ହେ, ଗୁଡ଼ ପୋଡ଼ିଗଲା। କଢ଼ାଟା ମାନେ ପୁରା ଗରମ ହେଇଯାଇଥିଲା ବୋଧେ ନା କଣ? ସେଇଆ ନା? ଏ ରୂପା ବର୍ତ୍ତମାନ ଲଗେଇ ଦେଇଛନ୍ତି କଢ଼ା। ପୁରା ଏତେ ଜୋରରେ ଗରମ ଥିଲା ଯେ ପୁରା ଦେଖନ୍ତୁ, ସେ ଗୁଡ଼ରୁ ସେ ଚିନି ହେଇଗଲା। ଏ ଦେଖନ୍ତୁ, ପୁରା କୁହୁଡ଼ି। ଏସ୍। ଏ ବାପରେ, କି ମୁଆଁ ତମେ ଆଜି ପ୍ରସ୍ତୁତ କଲ! କଢେଇ ଗଲା ପୋଡି ହେଇଗଲା କଳା।
ସେଟା ହେଇଛି କିନ୍ତୁ ତମ ପାଇଁ, ସତ କଥା କିନ୍ତୁ।
ମୋ ପାଇଁ ନା? କାହିଁକି, ମୁଁ କଣ କନି?
ତ କହିପାରିବିନି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ମାନେ କଢ଼େଇଟା ଏତେ ଗରମ ହେଇଗଲା ଯେ ମାନେ ଯୋଉ ପଡ଼ିଗଲା, ମାନେ ରୂପା ଏପଟେ ଘଷି ସାରିଲେଣି 15 ମିନିଟ୍। ମାନେ ଦେଖନ୍ତୁ, ସେ କଢ଼ା ଫଡ଼ା ତାଙ୍କର ସବୁ ପିଠା କାଢ଼ିଆ ସବୁ ବେଣ୍ଡ ହେଇଗଲା। ମାନେ ଆକ୍ଚୁଆଲି ଆମେ କଥା କହୁ କହୁ ମାନେ ଏତେ ଭୋଳ ହେଇଗଲୁ ଯେ କଥାରେ, ମାନେ ସେ ଯୋଉ ପଇଲା କହନ୍ତି, ଯୋଉ ଗୋଡ଼ଟା ପକେଇଲେ ପୁରା ମାନେ ମାନେ ପୁରା ମାନେ କଢ଼ାଟା ଗରମ ହେଇଗଲା, ପୁରା ପୋଡ଼ି ହିଁ ଗଲା ତଳେ, ଗୋଡ଼ଟା ପୁରା ଲାଗିଗଲା ତା ଦେହରେ ସବୁ।
ଛାଡ଼ ମତେ ଟିକେ।
ତ ବହୁତ ମାନେ କଷ୍ଟରେ ମୁଁ ତାକୁ ଯାହା ହଉ ଖସି ଖାସିକି ପୁରା ଛଡ଼େଇଲି। ଆଉ ଛଡ଼େଇବା ପରେ ବର୍ତ୍ତମାନ ମାମୁନି ଆସିକି ଟିକେ ହେଲ୍ପ କଲା, ରୂପା ଜଷ୍ଟ ଟିକେ ଖାଲି ପୁରି ଦେଲେ।
ଭାଉଜ ଛଡ଼ାଇ ଦେଇଥିଲେ, ମୁଁ ଖାଲି ଟିକେ ଟିକେ ଲାଗିଥିଲା।
ମୁଁ ସେଟା ମାନେ ମୁଁ ମାନେ କହିଲି କୋଉ ଉପାୟରେ କରାଯିବ ସଫାଟା, ସେଇଟା ହେଲା ନା ମୁଁ କଲି ବୋଲି।
ଭାଉଜ ତ ଗରମ କରି ସବୁ କରିଥିଲେ, ତୁ କୋଉଠି କରିଥିଲୁ? ତୁ ନିଆଁ ଲଗେଇ ଦେଇ ପଳେଇଲୁ, ନିଭେଇଲା କିନ୍ତୁ ଭାଉଜ।
ହେଭି ହେଭି। ଦେଖ, ଆକ୍ଚୁଆଲି ଏଇଟା ଟୁ ଟ୍ରେନିଂରେ ଅଛୁ, ମାନେ କ'ଣ କେମିତି ସଫା କରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କଢ଼ାକୁ ଆପଣମାନେ କେଉଁଭଳି ସଫା କରିବେ। ଯଦି ଆପଣ ଅଧିକା ଖାଇ ଦେଇଛନ୍ତି, ଯଦି ଆପଣ ଓଜନ ଅଛନ୍ତି, ଆପଣ କ'ଣ ବସି ପଡ଼ି କେମିତି ବୁଲି ଆସିବେ ଦିଥର, ଖାଲି ତଳେ ଗୋଟେ ଜାଲି ଦେ। ମାମୁନି ସେମିତି ଦି ବାଟା ବୁଲିଗଲା ତାର ପୁରା clean। ମାମୁନି ବସିକି ଘୁରି ଆଇଲୁ। ଆଉ ଥରେ ବନ୍ଦ ଦେଖିଆ, ମୁଁ ଧରିଛି।
ରୁହ।
ଧର, ବହ ବହ ବହ। ମା ଲୋ, ଚଡି ତୁ ଚଡି ଯାଉ। ए माँ, ओ क्या कर दिया तुमने, कमाल कर दिया तुमने।
ଏ ସବୁ ଏକ ଦର ଭାଇ, ଆଣ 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 ଆଣବେ ଟିକେ।
ଆହୁରି ହେଇଛି, ଲାଗିଯିବା ଟିକେ ଟିକେ।
ନା, ଛାଡ଼ି ଯାଇଥିବ।
କଣ ଛାଡ଼ିଗଲା ଏଇଟା?
ଛାଡ଼ି ଯାଇଥିବ, ଛାଡ଼ି ଯାଇଛି ନା?
ଲାଗିଛି ତଳ ପଟର।
ଛାଡ଼ି ହେଇଛି ପାଖାପାଖି।
ସାବୁନ ଫାବୁନ ଲାଗିଛି ନା ପଛ ପଟରୁ?
ହଁ, ଧୋଇ ଦେ ଖାଲି ଟିକେ, ଛାଡ଼ି ହେଇଛି ପାଖାପାଖି।
ପାଖାପାଖି କଣ, ପୁରା କହିଲା ଭଳିଆ ଛାଡ଼ିଛି।
ହଁ। ତ ଫ୍ରେଣ୍ଡସ୍, କଢେଇ ପୁଣି ନିଜ ସ୍ଥାନକୁ ଫେରି ଆସିଛି ବର୍ତ୍ତମାନ। କଢେଇ ତାର
ତମେ ସୋଫା ଉପରକୁ ଯାଇପାର ଏବେ।
କଢେଇ ତାର ଯେମିତି ଥିଲା ସେ ସେମିତି ପୁଣି ହେଇଯାଇଛି, ପୁଣି ସେ ପୂର୍ବ ଅବସ୍ଥାକୁ ଫେରି ଆସିଛି। ଏମିତି ମାତ୍ରାରେ ଧୂଆଁ ହେଲା ଯେ ଆମ ଭିତରେ ଆମର ଗଣ୍ଡଗୋଳ ଲାଗିଗଲୁ ଏତେ ଜୋରରେ, ଆମେ ଆଉ ମାନେ ବ୍ଲଗ୍ସ ବନେଇ ପାରିଲୁନି ଯେ କେତେ ମାତ୍ରାରେ ସେ ପୋଡ଼ିଥିଲା, କେତେ ମାତ୍ରାରେ କ୍ଷୟକ୍ଷତି ହେଇଥିଲା। ଆମେ ସେ ଜିନିଷ ଆପଣଙ୍କୁ ସେୟାର କରିପାରିଲୁନି, କାରଣ ଟେନସନରେ ପଡ଼ିଗଲୁ, କ'ଣ କରିବୁ। ତାପରେ ନେଇଗଲୁ ତାକୁ ଜଷ୍ଟ ଡକ୍ଟରଙ୍କ ପାଖକୁ। ଡକ୍ଟର କହିଲେ ପାଣି ପକେଇ ଦିଅ। ପାଣି ପକେଇକି ଧୋଇଦେଲୁ। ତାପରେ ଧୋଇବା ପରେ ଜଷ୍ଟ ଟିକେ ଲାଗି ଯାଇଥିଲା ତା ଦେହରେ କଳା କଳା, ତ ତାକୁ ଘଷି ଘାସିକି ମାଜି ମୁଜିକି ମାନେ ଧୀରେ ଧୀରେ ଯୋଉ ରାଗରୁ ଧୀରେ ଧୀରେ ଶାନ୍ତ ହବାକୁ ମାନେ ଟାଇମ ଲାଗିଲା ମ୍ୟାଡାମକୁ।
ପୁଣି ହାଇ କରିଦିଅ।
ଆଉ ହଉଛି ସେ ଯୋଉ ଟାଇମଟା ଭିତରେ ସେ କୁଲିଂ କଲେ।
ପୁଣି ହାଇ କରିକି ବି ଦିଅ।
ଦେଖିପାରୁଥିବେ ତମେ, ହେଲ୍ପର ଏତେ ମାନେ ଭଲ ଅଛନ୍ତି, ମାନେ ଟ୍ରେଣ୍ଡ ଅଛନ୍ତି। ଯାଇକି ଦେଖନ୍ତୁ, ଥଣ୍ଡା ଦିନରେ ପିଲାମାନେ ଆଇସ୍ ବି ଲଗାଉଛନ୍ତି ମୁହଁରେ, କାହିଁକି ନା ଏଇ ଯୋଉ ସୌନ୍ଦର୍ଯ୍ୟ ମାନେ ବଢିବା ପାଇଁ ବହୁତ ଚେଷ୍ଟା ଚାଲିଛି।
କିଛି ହେଇଛି ବୋଲି ମାରୁଛି ଏଟା।
କଣ ପାଇଁ?
ବାଛୁରୀ ମାରି।
ବାଛୁରୀ ଥିଲା ଗୋଟେ।
ବାଛୁରୀ ନା ତ ପକେଇଲା।
କ୍ଷୀର ଦୁଆ ହଉଥିଲା, ପୁରା ଏମିତି ବାଛି ଛୁଆଟା। ପୁରା ଏମିତି ଉଠି ପଡିଲା, ତା ମୁଣ୍ଡଟା ବାଜିଗଲା ଏଇଠି।
କଳା ପଡି।
ସେ ଗେଲ କରିଦେଇଛି ଟିକେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ପିଲାମାନେ ଯେହେତୁ ଆଗାମୀ ଦିନରେ ପିକନିକ ଯିବେ, ସେଥିପାଇଁ ସେ କେମିତି ଗୋରା ହେବେ, ସେଥିପାଇଁ ସେମାନେ ତାଙ୍କ ମୁହଁରେ କ୍ରିମ ଲଗାଉଛନ୍ତି, ଆଇସ୍ ମଧ୍ୟ ଘଷିବାରେ ଲାଗିଛନ୍ତି।
ଜାଗା ଗଲେ ମଣିଷ ଆପେ ଆପେ ପୁରା ଦେଖାଯିବ।
ବାସ୍, ତାମାନେ ତମେ କୋଉ ଭଳିଆ ଜାଗାକୁ ଯିବାକୁ ଚାହୁଁଛ? ମନାଲି, ଦାର୍ଜିଲିଂ, କେଉଁ ଭଳି ଭଲ ଭଳି ଜାଗାକୁ? ବରଫ ମାମୁଁ ଗଲେ ସେ ବଢିଆ ହୁଅନ୍ତା ନା ମନାଲି ସତର ବରଫ ଜାଗାଟାକୁ। ରାଣ ମାମୁଁ, ତୁ ବିଶ୍ୱାସ କର, ତୁ ଏଠି ଯିବୁ ଫାଇନାଲ, ତୁ ଆଇଲା ବେଳକୁ ଗୋରା ପଡିଯିବୁ। ମାନେ ଏଇଟା ମୁଁ କିନ୍ତୁ ତୋତେ କହୁଛି ପୁରା ସିଓର।
ଗୁରା ପଡିବା ଦରକାର ନାହିଁ, ମୁଁ ଯେତିକି ଅଛି ଠିକ ଅଛି।
ତୁ ବିଶ୍ୱାସ କର।
ବେମାରକୁ ଡାକିବାର ନାହିଁ।
ତାତିଗଲାଣି, ତମେ ଏବେ ଆସିପାର।
ନା, ଆକ୍ଚୁଆଲି ତୁ କଣ ଚାହୁଁଛୁ? ମାମୁନି ଟିକେ ସାବନ ହେଲେ ବି ତାର ହୃଦୟଟି ଗୋରା ହେଲେ, ଆମେ ଗୋରା ହେଲେ ବି ଆମ ହୃଦୟଟି କଳା। ତୁ କଣ ଚାହୁଁଛୁ? କଳା
ସେଇ ଗୁରାଟା ସବୁବେଳେ ରହିଲେ ଭଲ ହବ ନା?
ନା, ସବୁଦିନ।
ନା, ତୁ ଗୁରା ହେଇଯାଉନୁ।
ମୁଁ ଗୋରା ହେଲେ ଭଲ।
ଶୁଣୁ, ଯେତେ ଗୁରା ହେଇକି ଆଇନେ ଏବେ କଲେଜ ଗୋଟେ ଦିନ ଗଲେ କେବଳ ଖରାରେ ଯିବ।
ହଁ ନା?
ତାପରେ ନିଜ
ତାହେଲେ ତୁ କଣ କହୁଛୁ? ଆଗରୁ ଗୋରା ଥିଲୁ, ଏବେ କଲେଜ ଗଲା ପରେ କଳା ପଡି। ତ ଫ୍ରେଣ୍ଡସ୍, ପ୍ରକୃତରେ କଲେଜ କାହିଁକି ଆମେ ଯିବା? ଯେ ଗଲେ ଯଦି ଆମେ କଳା ପଡୁଛନ୍ତି, ଯଦି ଆମେ ଆମ ଦେହର ସ୍କିନ୍ ଖରାପ ହଉଛି, ତାହେଲେ ଆମେ କାହିଁକି ଫେସ୍ ମାସ୍କ ଲଗେଇକି ନ ଯିବା? ଦେଖନ୍ତୁ, ଭଉଣୀ ବର୍ତ୍ତମାନ ଦୌଡ଼ିକି ପଳେଇଲେ। ତ ଏବେ ଏଇଥର ମତେ ମେ ବି ବିଶ୍ୱାସ ଯେ ଆମର ମୁଆଁଟି ଆଜି ପ୍ରସ୍ତୁତ ହେଇପାରିବ। ମୁଆଁ ଏଭଳି ଭାବରେ ଧୂଆଁ ବାହାରିଲା ଯେ ତ ଆପଣମାନେ ଦେଖିଥିବେ, ତ ଆମର ପୁରା ଧୂଆଁମୟ ହେଇଗଲା ଏଇଟା ପୁରା। ବର୍ତ୍ତମାନ ହବ ବୋଲି ଆଶା ଓ ବିଶ୍ୱାସ। ତ ଚାଲନ୍ତୁ।
ତମେ କଥା କହୁଛ ବୋଲି ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତମେ ଗଲେ ଏଠୁ ମୁଁ ବନେଇବି।
ଚାଲ।
ନା, ଟୋଟାଲ ନା।
ତ ଫ୍ରେଣ୍ଡସ୍, ମ୍ୟାଡାମ ଦେଖିପାରୁଥିବେ, ଚାଦର ପକେଇ ପୁଣି ସେ ତାଙ୍କର କଷ୍ଟ୍ୟୁମକୁ ଆସି ସାରିଛନ୍ତି। ମାନେ ଯେହେତୁ
ଏଟା ଚାଦର ନୁହେଁ, ଷ୍ଟଲ୍।
ହଁ, ଷ୍ଟଲଟା ପକେଇଲେ, କାହିଁକିନା ଯେତେବେଳେ ଆମେ ମୁଖ୍ୟ ଆସନକୁ ଗ୍ରହଣ କରନ୍ତି, ସେତେବେଳେ ଯେତେବେଳେ ଆମେ ଗୋଟେ କୌଣସି ଜାଗାକୁ ଯାଆନ୍ତି, ତାକୁ ସ୍ୱାଗତ କରିବା ପାଇଁ ଏଇ ଚଦରଟି ଦିଆଯାଇଛି। ମାନେ ତାଙ୍କୁ ସ୍ୱାଗତ କରାଗଲା ଯେତେବେଳେ ସେ ଷ୍ଟେଜକୁ ଆସିଛନ୍ତି, ସ୍ୱାଗତ କରାହେଇଛି ହଳଦିଆ।
ମାନେ ସେଇଟା ପକେଇନେ ମାନେ ପରିବାର ଗୋଟେ ଉତ୍କଣ୍ଠା ବଢେ।
ଉତ୍କଣ୍ଠାଟା ବଢେ, ମାନେ ଗୋଟେ ନିଜ ଗ୍ରେଟ୍ ଫିଲ୍। ଆପଣ ମାନେ ଦେଖିଥିବେ, ଯେତେବେଳେ ଭଲ ଡ୍ରେସ ଟେ ପିନ୍ଧିଥିବେ ଆପଣ, ଜୋତା ମୋତା ପିନ୍ଧିକି ଯେତେବେଳେ ପୁରା ଏମିତି ବାଇକ୍ ଟା ଧରିବେ, ଆପଣ ଗୋଟେ ନିଜ ଭିତରେ ଏନର୍ଜି ଫିଲ୍ ହୁଏ। ଭଲ ଡ୍ରେସ ଟେ ପିନ୍ଧିଲେ ସେମିତିକା ତେଣୁ ଏନର୍ଜି ଆଣିବା ପାଇଁ ଏଇଟା ଦିଆହେଇଛି। ଯେତେବେଳେ ଆମ ରୋଷେଇ ସରିଯିବ, ପୁଣି କାଟିଦେବୁ।
ତମେ ଏଟା କୋଉଠୁ ଆଣିଥିଲ କୁହନ୍ତୁ?
ମନାଲିରୁ, ଦାର୍ଜିଲିଂରୁ ଆଣିଥିଲି ଫାଇନାଲ। ହୁଁ, ନା କୋଉଠୁ ଆଣିଥିଲି?
କହୁନ, କୋଉଠୁ ଆଣିଥିଲ?
କାଶ୍ମୀରରୁ ଦାଦା ଫାଦା ଆଣିଥିଲି।
ଭଦ୍ରକରୁ ଆଣିକି ତମେ କାଶ୍ମୀର ନେଇକି ପହଞ୍ଚେଇଲ।
ଓହୋ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଆଣିଥିଲି ତାଙ୍କ ପାଇଁ।
ତମେ ଆଣିଥିଲ, ମୁଁ ଆଣିଥିଲି ବୋଉଙ୍କ ପାଇଁ ଦାର୍ଜିଲିଂରୁ।
ସତ ନହେଲେ କଣ ଦାର୍ଜିଲିଂ ଆସିଥିଲା ନା? ତ ଫ୍ରେଣ୍ଡସ୍, ଯାହା ବି ମୁଁ ପ୍ରଥମେ କହିଥାଏ, ସେ କଥା ହିଁ ଅକ୍ଷର ଅକ୍ଷର ସତ ହୋଇଥାଏ। ଏଟା ଦାର୍ଜିଲିଂରୁ ହିଁ ଆସିଥିଲା। ତ ଓକେ, ଚାଲନ୍ତୁ ଆପଣ ଆଗକୁ ବଢିବା, କାହିଁକିନା ଯଦି ଆମେ ଆଗକୁ ନ ବଢିବା ତାହେଲେ ମୁଆଁଟି କେମିତି ପ୍ରସ୍ତୁତ ହବ? ତ ଚାଲନ୍ତୁ।
ତମେ ସୋଫାକୁ ଗଲେ ମୁଁ ଗ୍ୟାସ୍ ଅନ୍ କରିବି।
ତ ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଯେଉଁ ଷ୍ଟେଜରେ ଭୋକାଲ ନଥିବ, ଏମାନଙ୍କ ଇଣ୍ଟ୍ରୋଡକ୍ସନ କିଏ କରିବ? ନିଜେ ନିଜେ ରୋଷେଇ କରିକି ଯିବେ, କେହି ଆଉ ଦେଖିବେନି, ଦର୍ଶକ ବି କେହି ନାହାନ୍ତି। ଓକେ, ଆମେ ଚାଲିଲୁ। ତାଙ୍କ ଆସିଷ୍ଟାଣ୍ଟକୁ ନେଇକି ସେ ତାଙ୍କୁ ବନାନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଗୁଡ଼ ପଡ଼ିଯାଇଛି। ତ ବର୍ତ୍ତମାନ ଫ୍ରେଶ ଗୁଡ଼ଟି ଆମେ ଆଉ ଥରେ ଭାବରେ ମାନେ ଆଉ ଥରେ ନେଇଯାଇଛୁ। ତ ଦେଖିପାରୁଥିବେ, ସେ ଗୁଡ଼ଟି ପୁରା ଧୂଆଁମୟ ହେଇଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ପୁଡୁ ପୁଡୁ ହଉଛି ବର୍ତ୍ତମାନ ସେଠି। ତ ଚାଲନ୍ତୁ, ଡେରି ନକରି ତାଙ୍କୁ ଆମେ ଟିକେ ଭଲ ଭାବରେ ଘାଣ୍ଟି ଦେବା।
କିନ୍ତୁ ଆପଣ ଭାଇ ରହିଲେ ନିଆଁମୟ ହେଇଯିବ।
ଆକ୍ଚୁଆଲି ମୁଁ ନ ରହିଲେ କୋଉଠୁ ଆସିବ ଷ୍ଟେଜରେ ମଜା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁଡ଼ଟି ତାର ନିଜର ସ୍ଥାନ ପରିବର୍ତ୍ତନ କରୁଛି। କେଉଁଭଳି ଭାବରେ କାଠୁଆରୁ ସେ ପାଣିଆ ଭାବରେ ଲାଗିଛି।
ଜାଗା ଭାଇ ଏବେ ଅଧିକାର କରିନେଇଛନ୍ତି।
ଯେତେବେଳେ ମୋ ହାତ ଟିକେ ନ ବାଜିବ ସେ ଟେଷ୍ଟ ବାହାରିବା ପାଇଁ, ଯେମିତି ପ୍ରତ୍ୟେକଟି ଜିନିଷରେ ଆମର ଟିକେ ଲୁଣ ନ ପଡ଼ିଲେ ଟେଷ୍ଟ ହୁଏନି, ସେମିତି ମୋର ଟିକେ ହାତ ନ ବାଜିଲେ ଟେଷ୍ଟ ହୁଏନି। ଖୁସିମା ବର୍ତ୍ତମାନ ଆସି ପହଞ୍ଚିଲେ। ଖୁସିମା ବର୍ତ୍ତମାନ ଟେନସନ ଯେ ଖୁସିମା ଦେଖିବାକୁ ଚାହୁଁଛନ୍ତି ଯେ କଣ ବନଉଛନ୍ତି ତାଙ୍କ ମାମା। ଖୁସିମା, ଶୁଣନ୍ତି, ଏଇ ଯୋଉ ଜାଣିଛ ନା, ଦେଖିଛ ନା, ସେଠି ଯୋଉ ଆମର କିଏ କଣ ଆସିଥିଲା, ଯୋଉ ସେପଟେ ଯୋଉ ଆସିଥିଲା ନା ଗୋଟେ ଓନାଡା ଇଲାଡା, ତ ଇଲାଡା।
ଆଉ ନଡ଼ିଆ ଆଉ ଯୋଉ ଗୁଡ଼ ପକେଇକିନି ନା ମୁଢିର ଯୋଉ ଗୁଲ ବନାନ୍ତି ସେଇଆ।
ସେ ହଉଛି ଠିକ ଅଛି, ସେଟା ହେଲା ପରେ ଆମେ ଆସିବା। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପଡିଗଲା ତା ଦେହରେ ଗୁଜୁରାତି ଲବଙ୍ଗ, ଅଳେଇଚ, ବର୍ତ୍ତମାନ ପଡିଗଲା ନଡିଆ, ବାଦାମ। ତ ସବୁ ପ୍ରକାର ବର୍ତ୍ତମାନ ପଡିଗଲା। ନଡିଆ କତରୁ ନେଇ ବାଦାମ ଆଉ ଇଲେଇଚି ସବୁ ବର୍ତ୍ତମାନ ଦେଖିପାରୁଥିବେ ପଡି ସାରିଛି। ପଡିବା ପରେ ବର୍ତ୍ତମାନ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପଡିଯାଇଛି ମୁଢି। ତ ତାକୁ ଆମେ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିନେବା। ବାह, ବଢିଆ ଲାଗିଲା ମୁଆଟା। କିନ୍ତୁ ମାନେ ଏତେ ଦିନ ପରେ ଗୋଟେ ଆଇଟମ ବନା ହେଲା, ଖାଇଲି ପୁରା ମାନେ ବଢିଆ ଲାଗିଲା ଟେଷ୍ଟ। କିନ୍ତୁ ପୁରଟା ବି ବଢିଆ ବନା ହେଇଥିଲା। ଏଇଟା ବି ପିଠା ଦେଇଥିଲେ ବି ବଢିଆ ଲାଗିଥାନ୍ତା। ଆଉ ଏତେ ଦିନ ପରେ ଖାଇଲି ଗୋଟେ ମୁଢି ମୁଆଁ, ଓହ, ପୁରା ଲାଗିଲା ଭଳିଆ ଲାଗିଲା।
ଆଉ ପକେଇନା। ଖାଆନ୍ତୁ, ତୋ ଖା।
ଦେଖୁନୁ ପାଟିଟା ଟିକେ।
ସବୁବେଳେ ପୁରା ମୁରା ମୁରା ହାତ ହେଇକି ମନ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ନଣନ୍ଦ ଭାଉଜଙ୍କର ଚାଲିଛି କଣ୍ଟେଷ୍ଟ। ବର୍ତ୍ତମାନ ତିନି ଜଣରୁ ତିନି ଜଣ ବର୍ତ୍ତମାନ ଚାଲିଛନ୍ତି, ମୁଆଁ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, କିଏ କେତେ ଜଲ୍ଦି କରିପାରିବ।
ନା ନା, ସେମିତି ଆମର କିଛି ନାହିଁ।
ଓକେ, ମାମୁନି ତାର ଖାଲି ହାତକୁ ନଉଛି, ରଖି ଦଉଛି, ହାତକୁ ନଉଛି। ସେ ଯେତେ ଟ୍ରାଏ କାହିଁକି ନା ତାର ଯେହେତୁ ତା ହାତର ମଳିଆ ହାତ ତାର।
ମଳିଆ କଣ?
ମାନେ ଯେହେତୁ ତା ହାତରେ ପ୍ରବଳ ମଳି, ଧରୁନାହିଁ। ବର୍ତ୍ତମାନ ମୁଆଁ ବନା ଚାଲିଛି, କଣ୍ଟେଷ୍ଟ ବର୍ତ୍ତମାନ ପ୍ରବଳରୁ ପ୍ରବଳ କଣ୍ଟେଷ୍ଟ ଚାଲିଛି, କିଏ ଜିତିବ। ଏଇ ମାମୁନି ଗୋଟେ ବୋଲି ଏପର୍ଯ୍ୟନ୍ତ ବନେଇ ପାରିଲାନି ଗୋଟେ। ଖାଲି ଯାଉଛି, ହାତ ଧୋଇ ଯାଉଛି। ଯେତେ ଧୋଇନା କଣ ମଳି ଛାଡିବ ନା କେବେ? ତୁ ଗୋବର କାଲି ହଉଛି କଣ୍ଡା କରିବୁ, ଗୋବରର ହାତ ମଳି ଛାଡିଯାଏ।
ଥଣ୍ଡା ହେଇଗଲାଣି ବୋଲି ହଉନି।
ଆଉ ଟିକେ ଗରମ କରିଦିଅ।
କିଛି ନାହିଁ, ଆମେ କରିଦବୁ।
ପାଣି ଟିକେ ପକେଇ ଦିଅ। ଥଣ୍ଡା ହେଲା ବୋଲି ଧରୁନି। ତାହେଲେ ଏଗୁଡ଼ା କାମ କରିଦବ।
ଥଣ୍ଡା ଧରିବନି।
ହଁ।
ନା, ଯେତିକି ସେତିକି ହେଇଯିବ।
ହଁ ଭାଉଜ, ହେଇଯିବ।
ତା ଗୋଟେ କାମ କରୁନ, ପାଣି ଟିକେ ଫେଭିକଲ ଗୋଟେ ମିଶେଇ ଦିଅ, ଫେଭିକଲ ଗୋଟେ ମିଶ।
ନା ନା, ଉଷୁମ ଅଛି।
ମାରିକି ପଠେଇଦବ ଏଠୁ, ମାରିକି ଅଧା।
ତୁ ଏଇ ଯୋଉ ଜାଣିଛୁ ନା, ଯୋଉ ବହିର ଯୋଉ ଅଠାଟା ପକାନ୍ତି ନା, ପାଣିଆ ଅଠାଟା, ସେଇ ଅଠାଟା ପକଉନୁ।
ଫେଭିଗମ।
ଫେଭିଗମ।
ସେଥିପାଇଁ ଅଧିକ ହେଇଯିବ, ଲାଗିବ।
ତ ମୁଆଁ ମାତ୍ର 10ଟା ହବନି, ପିଲା ଲାଗିଛନ୍ତି 30 ଜଣ ଭଳିଆ ଏଠି।
ପାଠଟା ସିନା ପଠେଇ ଆଣିଥାନ୍ତୁ କେତେ ଜଣ କଥାବାର୍ତ୍ତା କରୁଛନ୍ତି।
ମାନେ ତିନି ମାନେ 30, ମାନେ ମାମୁନି ଏକୁଟିଆ 10 ଜଣ କାମ କରେ। ମୁଁ ତମକୁ ମାନେ ଗୋଟେ ବଢେଇ କହିଲି, କିନ୍ତୁ ସେ ଦେଖନ୍ତୁ।
ତୁ ମତେ କହନା, ବଡ କେତେ ଟାକୁ ଟାକୁ ଖସେଇ ପକେଇବୁ ଏତେ ଆଙ୍କୁଡ଼ି ନଗେଇ।
ମାନେ ଏତିକି, କିନ୍ତୁ 30 ଜଣର କାମ ସେ ନା ଏକୁଟିଆ 10 ଜଣର କାମ କରିବ। ଏଇଟା ଗୋଟେ ମାନେ ଗୋଟେ ମାଙ୍କର ହାତ ଭଳିଆ, ମାନେ 10ଟା ହାତ ତାର ବାହାରିବ, 20ଟା।
ଅବତାର।
କିନ୍ତୁ ସେ ଗୋଟେ ମାନେ ଗୋଟେ ସେଇଟା ତାର ଗୋଟେ ଖାସିୟତ।
ଖାସିୟତ।
ଖାସି ନା ପେଣ୍ଠି ଅଛି। ତୋ ପିଠା କାଟି କାଟି ଜଣ କେମିତି ଲାଇଟର ମାରିଦେ ମାତ୍ର ତ।
ଯାହା ବି ହଉ, ବର୍ତ୍ତମାନ ମୁଆଁ ପ୍ରସ୍ତୁତ ହେଇସାରିଛି ଠାକୁରଙ୍କ ପାଇଁ। କାଲି ସଂକ୍ରାନ୍ତି, ମୁଆଁ ସଂକ୍ରାନ୍ତି, ମାନେ ଆଉ କି ସଂକ୍ରାନ୍ତି?
ଧନୁ ସଂକ୍ରାନ୍ତି।
ଧନୁ ସଂକ୍ରାନ୍ତି ପାଇଁ ବର୍ତ୍ତମାନ ମୁଆଁ ପ୍ରସ୍ତୁତ ହେଇଗଲା। ଦେଖିବା ଠାକୁର କାଲି କାହା ହାତରୁ ମୁଆଁ ପାଉଛନ୍ତି। ମତେ ଲାଗୁଛି ମାମୁନି ହାତରୁ ପାଇବେ। ସେ ବହୁତ ସ୍ନେହରେ ଆକ୍ଚୁଆଲି ବନେଇଛି, କାହିଁକିନା ତିନି ଚାରି ଥର ଦୌଡ଼ିଲା, ପାଣି ପନ୍ତା, ହାତ ଧୋଇଲା, ପୁଣି ହାତ ଧୋଇଲା, ପୁଣି ହାତ ଧୋଇଲା, ବହୁତ ଧୋଇଲା ପରେ ଯାଇକି ତା ହାତରେ ହେଲା।
ମାନେ ଦେଖ, ଧୋଇଲା ପରେ ବି ମୁଁ କରିପାରୁଛି, ମୋର ସେ ଭାଗ୍ୟ ଅଛି ତା ଭଳିଆ ନା ବହକା ମାଗଣା କଥା।
ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ରୂପା ବର୍ତ୍ତମାନ ଠାକୁରଙ୍କ ପାଇଁ ମୁଆଁ କାଢିଦେବେ, କାଢି ସାରିକି ନେଇକି ଆସିବା, ମୁଆଁ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ମୁଆଁ ଆସିଗଲା।
ଭୋଗ ପାଇଁ ରଖିବି।
ଓକେ, ବର୍ତ୍ତମାନ ଠାକୁରଙ୍କ ପାଇଁ ବର୍ତ୍ତମାନ ରହିଗଲା, ତାପରେ ଆମର ସେକେଣ୍ଡ ଆସିବ, ଆମେ ଅପେକ୍ଷା ରହିଛୁ। କିନ୍ତୁ ଏ ସତ କଥା ଯୋଉଟା ମାମୁନି ଜାଣିଥିଲା, କିନ୍ତୁ ତା ଯୋଉ ହାତର ଏଇ ଯୋଉ ଗରମ ଆଉ ଯୋଉ ଗରମ ଗରମ ଯୋଉ କଲା, ତା ହାତ ମଳି ମଳିଟା ଛାଡି ଯାଇଥିବ। ତ ଗରମ କଲୁନି ନା, ଯୋଉ ଛାଡି ଯାଇଥିବ, ପୁଣି ଧୋଇ ନଥିଲା କେତେ ଦିନ ହାତଟା।
ସାବୁନ କଣ ଦେଲୁନି ଆଣିକି ତାର?
ଗୋଡରେ ଧୋଇଦେଲା।
ସାବୁନ ନା, ଗାଧା ଯଦି ଡେଲି ଗାଧାନ୍ତା ଯଦି ମଳି ଫଳି ଛାଡନ୍ତା।
ମାନେ ଦେଖ, ଆମେ ଦେଖ, ଆମକୁ ଆମେ ଗାଧଉଛୁ ବୋଲି ପରିଷ୍କାର ହେଇକି ଆମକୁ ଶୀତ ନାହିଁ। ତୁ ଜାଣିପାରୁଛୁ ନା?
ଶୀତ ସେ କଥା ନୁହେଁ।
ତୁ ଦେଖ, ଫୁଲ ହାତ ପିନ୍ଧିଲା ପରେ ମାନେ ସେଇଟା ପିନ୍ଧିଛୁ।
ମୋ କଥା ଶୁଣୁ। ମୋ କଥା ଶୁଣୁ, ମୋର ସଫା ଦେହ ବୋଲି ମୁଁ ତାକୁ ଇଏ କରବୁ, ତୋର କଣ? ତାପରେ ମଳି ତୋର ଗୋଟେ କମଳ ଭଳିଆ ବସିଗଲାଣି। ତତେ କହୁଛି, ମୋର ଇଏ ଯେତିକି ମୋଟା, ତୋର ମଳି ବି ସେତିକି ମୋଟା ବସି ଯାଇଛି ଗାଧେଇନି ବୋଲି। ମାନେ ତୋ ତ ଚମଡ଼ାକୁ ଅଲରେଡି ସେଟା ସେଫ୍ଟି କରି ରଖୁଛି।
ମୁଁ ଯାଉଛି ଯୋଉଠୁ।
ସେ ଗୋଟେ କମଳ ଉପରେ ଆଉ ଗୋଟେ କମଳ ହେଲା।
ମୁଆଁ ଆସିଗଲା, ମୁଆଁ।
ମୁଆଁ ଆସିଗଲା, ଆସ। ମୁଆଁ ଆମ ପୁରା ତୋରି ଭଳିଆ ଦେଖାଯାଉଛନ୍ତି।
ଯାଅ, ଭାଗ୍ୟ ଦେଖ।
ମୁଆଁ ମା, ଗୋଟେ ନିଅ।
ଏ ଭାଇ, ଭାଇ। ୱାଓ।
ବହୁତ ସୁନ୍ଦର ହେଇଛି।
ଆକ୍ଚୁଆଲି ଘରେ ମୁଆଁଟା ବୋଲି ଭଲ ଲାଗେ।
ଦଉନ ଖାଅ।
ରୁନା ଦେ।
ମିଠା ଖିଆ ହଉଛି ମୋର।
ନା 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 ନା।
ନିଅ, ଟିକେ ଦିଅ, ଖାଇଦିଅ ତ।
ଲୋ, ଦଉନ ତ ମୁଆଁ।
ଏଇ ପା।
କଣ
ସେ ଯୋଉ ପୋଡା ଗୁଡ।
ଖସୁ ନାହିଁ।
ତ ଫ୍ରେଣ୍ଡ, ଯୋଉ ଗୁଡ ପୋଡି ଯାଇଥିଲା, ଲାଷ୍ଟରେ ବର୍ତ୍ତମାନ ଆସିଛି। ଟେଷ୍ଟ କରି ଦେଖନି କେମିତି ଲାଗୁଛି।
ଦଉନ।
କେମିତି ଲାଗୁଛି ଧନ? ପୋଡା ପୋଡା ଲାଗୁଛି ନା? ହେଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହଠାତ୍ ଇଚ୍ଛା ହେଲା ଯେ ମୁଆଁ ଖାଇସାରିବା ପରେ ଲଙ୍କା ଚପ୍ ଖାଇବା ପାଇଁ। ରୂପାଙ୍କୁ କହିଲି, ବର୍ତ୍ତମାନ ରୂପା ଲଙ୍କା ଚପ୍ ଛାଣିଦେଲେଣି। ରୂପା ଲଙ୍କା ବି ଦିଟା ଛାଣିବ ତା ଦେହରେ।
ଲଙ୍କା ନାହିଁ, ମାନେ କଞ୍ଚା ଲଙ୍କା ଅଛି, ଶୁଖିଲା ଲଙ୍କା ନାହିଁ।
ଖାଇବୁ ନା? ଥିଲ ହଁ ବାଜିଲା ନା ଲୋ, ମଜା କୋଉଠି ବାଜିଲା? ଏମିତି ତ ମଜା କରୁ କରୁ।
ସତରେ କଥା ମିଛ କଥା? ଏଟା ମିଛ। କଣ ହେଲା? କଣ କିଏ ମାଇଲା କି?
ଏତିକି ଦୂର ମାରିଲା ବେ।
ସତରେ କାଟୁଥିବ।
ଆଉ ବାବୁ, ବତା ହେଇଗଲା ମୋ ରାଣ।
ମୁଁ ଧରିଛି ସେତିକି ଜୋର, ତମେ ମାନୁନ। ମାର।
ନା, ବଡ ଭାଇଟା କଣ ମାରୁଛୁ ଗୋଟେ?
ମତେ ମତେ ମାରି।
ବଡ ଭାଇଟା ବୋଲି ତାକୁ ଛାଡ଼ିଦେଲି, ନହେଲେ ଏଇଠି ଏଇଟା ପକେଇକି ଏଇଟା ବାପା କରିଦେଇଥାନ୍ତେ।
ସେପଟେ ଝଗଡ଼ା ଲାଗା, ଏପଟେ ଭାଇ ସବୁ ସରେଇଦେଲେ।
ଏଇ ଝିଅକୁ ଦବନି ଧନ, ପେଟ କାଟୁଛି, ଖାନା।
ଖାଇବୁ ନା?
ରାତିରେ ଖାଇବ ଲଙ୍କା ଚପ୍।
ଖାଇବୁ ନା?
ନା ନା।
ସୁଦୁ ଇଚ୍ଛା ଥିବନି ତ ତୋର, ସୁଦୁ ସୁଦୁ ଇଚ୍ଛା ଥିବନି।
ରେନବୋଟା ଖାଇଦେ।
ଖାଇବିନି, ଡାକୁଛୁ ମାନେ ମତେ, ମୁଁ ଖାଇବିନି।
ରାଗ ପୁରା କଞ୍ଚା ଲଙ୍କାଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ନନା ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆଜି ସଂକ୍ରାନ୍ତି ପାଇଁ ବର୍ତ୍ତମାନ ହୋମ ଚାଲିଛି ଘରେ।
ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମୁର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟମାମୃତାत् ମହାରୁଦ୍ରାୟ ଶମ୍ଭ ସଦାଶିବାୟ ବାବା ସ୍ୱପ୍ନେଶ୍ୱରାୟ ସ୍ୱାହା। ଓಂ ଆରଡ଼ୀଶ୍ୱରାୟ ସ୍ୱାହା। ଓಂ ଲିଙ୍ଗରାଜ ମହାପୁରୁଷାୟ ସ୍ୱାହା। ଓಂ ଧବଳେଶ୍ୱରାୟ ସ୍ୱାହା। ଓಂ ସିଦ୍ଧେଶ୍ୱରାୟ ସ୍ୱାହା। ଓಂ ଚକ୍ରେଶ୍ୱରାୟ ସ୍ୱାହା। ଓಂ ବକ୍ରେଶ୍ୱରାୟ ସ୍ୱାହା। ଓಂ ଭୂଷଣ୍ଡେଶ୍ୱରାୟ ସ୍ୱାହା। ଓಂ ମହାରୁଦ୍ରାୟ ହୋମକୁଣ୍ଡେ ସନ୍ତୁଷ୍ଟା ବରଦା ଭବ।
ହେଲା ନନା, ମୁଁ ଖର୍ଚ୍ଚ କରିଦେଇଛି।
ବୁଝିଲା? ହେଲେ ନେଇକି ସବୁ କଳା ଟିପା ଦେଇଥିଲା ନା ସମସ୍ତିକି? ମୁଁ ସେ ପଇସାଟା ହିସାବ କରୁନି।
ନା ନାଇଁ।
ହିସାବ ଦେ ସେ ପଇସାର। ସେଇଠୁ କହୁଛି, ଗଲା ସେ ପଇସାଟା ଖର୍ଚ୍ଚ କରିଦେଇଛି।
ହଁ ନା, ଖୁସି ମାନେ।
ଧନ ଯା, ନମ କରିଦେ।
କହିଲା ମୁଁ ନେଇ ନେ। ଦେଖ, ହେଲା, ଆପଣମାନେ ଖୁସି ତ? ଭୋଗଟା ନେଇ ଖାଇଦିଅନ୍ତୁ।
ଭୋଗ ନେଇ ଆସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହୋମ ପୂଜା ସରିଲା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ।